କିଏ ତୁମେ? ଏଠାକୁ ଆସିବାର ଅଭିପ୍ରାୟ କଣ?
ମହାରାଣୀ ଜ୍ୟୋତ୍ସ୍ନାମୟୀ, ତୁମେ ଆମମାନଙ୍କୁ ଚିହ୍ନି ପାରୁନାହାନ୍ତି?
ତୁମେ କିଏ ମୁଁ ଜାଣିପାରୁନି।
ମୁଁ ହଉଛି ଦସ୍ୟୁ ସମ୍ରାଟ ବାଦଲ ସିଂ।
ବାଦଲ ସିଂ, ଏଠାକୁ କାହିଁକି ଆସିଅଛ?
ଆଉ ଏ ହଉଛି ମୋ ଦକ୍ଷିଣ ହାତ କଲ୍ଲା ଓରଫ ଚନ୍ଦରା।
ହଁ ହଁ ମହାରାଣୀ, ମୁଁ ହେଉଛି ଗୁମସ୍ତା କଲା ଉରଫ ଚନ୍ଦରା।
ହେଲେ ତୁମେମାନେ କାହିଁକି ଏଠାକୁ ଆସିଅଛ?
ମନ ପବନେ ମଳୟ ବହିଲେ ଶୁକ୍ଳ ବୃକ୍ଷ ହୁଏ ନବକଳ୍ପବିତା।
ଭଗବାନ!
ବିକାଶୀ ରାଣୀ ଉଠେ। ଆସ ଆସ ଜ୍ୟୋତ୍ସ୍ନାମୟୀ, ଆସ, ମୋ ଅଙ୍କରେ ଆସ ଆସ। ଆରେ କହିଲି ପରା ଆସ।
ନା, ଚୁପ୍ କର ଶୈତାନ। ଆରେ ସାମାନ୍ୟ ଜଣେ ବେତର ଭୋଗୀ ବୃଦ୍ଧାଙ୍କୁ ଏ ଜ୍ୟୋତ୍ସ୍ନା ମହାରାଣୀ ପତିପଣେ ବରଣ କରିବ ନା? ତୁ ଏଠାରୁ ଚାଲିଯା।
ଉପହାସ କରୁଛ ଜ୍ୟୋତ୍ସ୍ନାମୟୀ? ଆଲୋ ଆସ, ମୋ ବଳିଷ୍ଠ ବାହୁ ବନ୍ଧନରେ ଆସ।
ଜଡୁଛି ବେନି କର କିମ୍ପା କହୁ ମତେ ଅବାନ୍ତର ଗିର ଲପଟ ଦଗାଦାର। ଜଡୁଛି ବେନି କର କିମ୍ପା କହୁ ମତେ ଅବାନ୍ତର ଗିର ଲପଟ ଦଗାଦାର।
ଆସ ଆସ ଜ୍ୟୋତ୍ସ୍ନାମୟୀ, ଆସ। ଆସ ଆସ।
ସଧରେ ଅବଳା ଦୁର୍ବଳା ମୁହିଁ ଏକୁ କର୍ମ କିମ୍ପା ଭାସୁଛୁ ତୁହି।
ଆଲୋ ଆ।
ବୃଥାରେ ନ ତୋଳ ସପନ ଫୁଲ, ମାୟାରେ ନ ପକା ପ୍ରେମର ଜାଳ। ରେନି ଚରଣ ଗୃଣ୍ଡ ପତୁ ସଭ୍ୟ ବର୍ବର ବାଘ ଭାତେ ଫେରି ଯାଅ ଆଜକୁ ତୋହର। କିମ୍ପା କହ ମତେ ଅବାନ୍ତର ଗିରା ଜଡୁଛି ବେନି କରା। ତୁ ଏଠାରୁ ଚାଲିଯା,
ଆଲୋ ନାଇଁ ନାଇଁ ମହାରାଣୀ ଜ୍ୟୋତ୍ସ୍ନାମୟୀ, ତୁମକୁ ମୁଁ
ତୁ ଚାଲିଯା। ମୁଁ ତତେ ବେନି ହସ୍ତରେ ପ୍ରଣାମ କରିଅଛି, ତୁ ଏଠାରୁ ଚାଲିଯା। ଏ ନାରୀକୁ ତୁ ସାମାନ୍ୟ ଭାବନା। ଯଦି ଏକଥା ଜାଣିଯିବେ ମୋ ସ୍ୱାମୀ, ତାହେଲେ ତତେ ଜିଅନ୍ତା ପାଡ଼ିଦେବେ।
ଆସ ଆସ ମହାରାଣୀ ଜ୍ୟୋତ୍ସ୍ନାମୟୀ, ଆସ। ଆରେ ଚନ୍ଦରା, ତୁ ଦେଖୁତା ମୋ କାମଟା ରଫା ଦଫା କରିଦିଏ। ଆରେ କହନ୍ତି ଲୋକେ, ଲାଗିଲା ଲାଗିଲା ଭଲ ଲାଗିଲା। ଆସ ଆସ।
ସ୍ୱାମୀ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅରେ ମୂଢ଼ କାମାନ୍ଧ। ମହାରାଣୀ ଜ୍ୟୋତ୍ସ୍ନାମୟୀଙ୍କ ପ୍ରତି ତୋର ଏଡ଼ିକି ଅନୀତି? ମହାରାଜା ଚନ୍ଦ୍ରକାନ୍ତ ବଞ୍ଚି ଥାଉ ଥାଉ ଏ ରାଜଉଆସ ମଧ୍ୟକୁ ପ୍ରବେଶ କରିବାର ସାହସ କଲୁ କିପରି ମୂଢ଼? ଆଜି ନିଶ୍ଚୟ ମରିବୁ, ମୋ ହସ୍ତରୁ ରକ୍ଷା ନାହିଁ ତୋହର।
ମହାରାଜା ଚନ୍ଦ୍ରକାନ୍ତ, ଛାଡ଼ ପଥ, ଛାଡ଼, ଅନ୍ତରାୟ ମୋର ହୁଅ ନାହିଁ।
ଚୁପ୍ କର ମୂର୍ଖ। ଆରେ ନାରୀ ରଙ୍କା ଭଣ୍ଡ ଦୁଷ୍ଟ ମନ୍ଦମତି, ଆରେ ନାରୀ ରଙ୍କା ଭଣ୍ଡ ଦୁଷ୍ଟ ମନ୍ଦମତି, ପର ସ୍ତ୍ରୀ ପ୍ରତି ତୋହର ଏଡ଼ିକି ଅନୀତି। ଆରେ ମୂଢ଼ମତି ରେ, ଆରେ ମୂଢ଼ମତି ରେ, ପୁଛିଲାଣି ପାର୍ସି ଜନ୍ତୁ ପତିରେ। ରେ ରେ ମୂର୍ଖ, ମୋ ହସ୍ତର।
ଗତିପଥେ ଅନ୍ତରାୟ ହୁଅ ନା ନିର୍ଲଜ, ଗତିପଥେ ଅନ୍ତରାୟ ହୁଅ ନା ନିର୍ଲଜ, ନହେଲେ ମୁଣ୍ଡକୁ ତୋର ମଳିବି ମୁଁ ଆଜ ଜଳ ଜଳାରେ, ବାଜି କାଟିବି ଆଜି ତୋ ଗଳାରେ।
ଚୁପ୍ କର ମୂର୍ଖ, ଆଜି ମୋ ହସ୍ତରୁ
ରେ ଚନ୍ଦ୍ରକାନ୍ତ,
କାମାନ୍ଧ ପାମର ତୋର ଏଡ଼ିକି ସାହସ, କାମାନ୍ଧ ପାମର ତୋର ଏଡ଼ିକି ସାହସ, ଜଳନ୍ତା ଅନଳେ ଆସି ଦେଉଅଛୁ ଝାସ। ଆସିଳ ମରୁ ଗିରରେ, ଶିଡ଼ ମରୁ ଗିରରେ, ପ୍ରାଣ ରଖି ପଳାୟନ କରରେ। ରେ ରେ ମୂର୍ଖ, ଯଦି ପ୍ରାଣ ପ୍ରତି ଆଶା ଥାଏ ତାହେଲେ ଏଠୁ ଶୀଘ୍ର କର ପଳାୟନ, ନଚେତ ମୋ ହସ୍ତରୁ କେହି ରଖିବେ ନାହିଁ।
ପ୍ରାଣ ରଖି ପଳାୟନ କରିବି? ନା ନା ନା।
ରେ ରେ ମୂଢ଼ କାମାନ୍ଧ, ଯଦି ପ୍ରାଣ ପ୍ରତି ଆଶା ଥାଏ ତାହେଲେ ଏଠୁ କର ଶୀଘ୍ର ପଳାୟନ, ନଚେତ ମୋ ହସ୍ତରୁ ଆଜି କେହି ତୋତେ ରକ୍ଷା କରିବେ ନାହିଁ।
ଉପଦେଶ ତୋର ଡାଙ୍କି ରଖିତା ମହାରାଜ ଚନ୍ଦ୍ରକାନ୍ତ, ଯଦି ଅଛି ଦେହରେ ଶକ୍ତି ତାହେଲେ ଉଠାଅ ଅସ୍ତ୍ର, ବିଳମ୍ବରେ କର ନାହିଁ।
ବେଶ, କର୍ଣ୍ଣାଟ ରାଜନ ଚନ୍ଦ୍ରକାନ୍ତ ସେଥିପ୍ରତି ପ୍ରସ୍ତୁତ।
ବାସ୍ ତ।
ଉଠାଅ ଅସ୍ତ୍ର ଅବିଳମ୍ବେ ଆଉ କର ମୋ ସହିତ ଯୁଦ୍ଧ। ଭୟ ନାହିଁ, ଭୟ ନାହିଁ ମହାରାଣୀ ଜ୍ୟୋତ୍ସ୍ନାମୟୀ। ଏ ରାଜା ଚନ୍ଦ୍ରକାନ୍ତ ଜୀବିତ ଥିବା ପର୍ଯ୍ୟନ୍ତ ତୁମର କେହି ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ।
ସ୍ୱାମୀ।
ମନରୁ ଚିନ୍ତା ତେଜ ମହାରାଣୀ, ମୁଁ ନିଶ୍ଚୟ ଏ କର୍ଣ୍ଣାଟ ରାଜ୍ୟରୁ ଦସ୍ୟୁମାନଙ୍କୁ ବିନାଶ କରିବି।